ଚନ୍ଦନ ପ୍ରଧାନ, ଭବାନୀ ମହାନ୍ତି, ଶେଖ ରେହମତ ଅଲ୍ଲୀ, ମହମ୍ମଦ ଜାକିର ଓ ଦୀପକ ସାହୁ। କମିଶନରେଟ୍ ପୋଲିସ କବ୍ଜାରେ ପାଞ୍ଚ ଦୁର୍ଦ୍ଦାନ୍ତ ମାଫିଆ। ଗତକାଲି ବିଳମ୍ବିତ ରାତିରେ ନାକା ଚେକିଂ ବେଳେ କଟକ ଖୋର୍ଦ୍ଧା ରୋଡରୁ ଧଳା ରଙ୍ଗର ଟାଟା ହାରିଆରୁ ଧରାପଡ଼ିଛନ୍ତି ଏହି ଅପରାଧୀ। ଏମାନେ ବେଆଇନ ଭାବେ ବାଲି, ପଥର, ମୋରମ କାରବାର କରୁଥିଲେ। ଏହି ଗ୍ୟାଙ୍ଗ ରିଭଲଭର, ମାଉଜର ଭଳି ଅତ୍ୟାଧୁନିକ ମାରଣାସ୍ତ୍ର ନିଜ ପାଖରେ ରଖୁଥିଲେ। ଏକ ଡକାୟତି ଯୋଜନା କରିବାକୁ ଉଦ୍ୟମ କରୁଥିବା ବେଳେ କାବୁ କରିଛି ଚନ୍ଦକା ଥାନା ପୋଲିସ। ପାଞ୍ଚଟି ବନ୍ଧୁକ, 15ଟି ଗୁଳି ଓ ନଗଦ 84,000 ଟଙ୍କା ଜବତ ହୋଇଛି। ପୂର୍ବରୁ ପୁରୀ, କଟକ, ଖୋର୍ଦ୍ଧା ଓ ଜଗତସିଂହପୁରରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଏମାନେ ସାମିଲ ଥିଲେ।
जो ଟିମ୍ କରିଛୁ, ବିଭିନ୍ନ ପ୍ରକାର ଯେଉଁ ନାକା ଲଗାଇଛୁ, ସେ ନାକାରେ ସଶସ୍ତ୍ର ଗ୍ୟାଙ୍ଗ ଗୋଟେ ଧରା ପଡ଼ିଛନ୍ତି, ଯେ କେବଳ ଭୁବନେଶ୍ୱରରେ ନୁହେଁ ବରଞ୍ଚ ପାଖାପାଖି ଜିଲ୍ଲାରେ ବିଭିନ୍ନ ଅପରାଧ ଆଗରୁ ତାଙ୍କ ନାଁରେ ରହିଛି। ସେ ପାଞ୍ଚ ଜଣ ଲୋକ, ତାଙ୍କ ପାଖରେ ଆମକୁ ଏଟା ମିଳିଛି ପାଞ୍ଚଟା ଫାୟାର ଆର୍ମସ୍, ଦୁଇ ରିଭଲଭର, ତିନି ମାଉଜର, ଜୀବନ୍ତ ଗୋଲି और 84,000 ଟଙ୍କା କ୍ୟାସ୍। ଏସବୁ ଆମେ କୌଣସି ତାଙ୍କର ଅପରାଧ ଘଟାଇଲା ପୂର୍ବ ଏଠି ରାଜଧାନୀରେ ଆମେ ତାକୁ ଏଟା ଧରିବାଟା ସକ୍ଷମ ହେଉଛୁ।
ସେହିପରି ଅନ୍ୟ ଅପରାଧିକ ମାମଲାରେ ନଅ ଜଣଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତମାନେ ତମାଣ୍ଡୋ, ମଞ୍ଚେଶ୍ୱର ଓ ଏୟାରପୋର୍ଟ ଅଞ୍ଚଳର। ସେମାନଙ୍କ ନିକଟରୁ 104 ଗ୍ରାମ ସୁନା ଓ ମୋବାଇଲ ଜବତ ହୋଇଛି।
ବର୍ଗଲାରୀ ଗ୍ୟାଙ୍ଗ ଗୋଟେ ଇମ୍ପୋର୍ଟାଣ୍ଟ ଡିଟେକ୍ସନ୍ ହେଇଛି। ଚାରିଟା ପୁଲିସ ଷ୍ଟେସନରେ ଆରାଉଣ୍ଡ ଛଅଟି କେସ୍ ଆମେ ସଲ୍ଭ କରିଛୁ ଏବଂ 102 gram, more than 100 grams gold ଆମେ ସିଜର କରାହେଇଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ଆସବାବପତ୍ର ଏବଂ ପଇସା ଯେଉଁ ଘରୁ ଚୋରି ହେଇଥିଲା, ସେଟା ମଧ୍ୟ ଜବତ କରାହେଇଛି ଏବଂ ଏଇଟା ଗୋଟେ ବଡ଼ ସଫଳତା। ଅଲ୍ ରେସ୍ପେକ୍ଟିଭ୍ ପୋଲିସ ଷ୍ଟେସନ୍ସ ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ସଫଳତା। ଆମେ ପ୍ରିଭେଣ୍ଟିଭ୍ ଆକ୍ସନ୍ ମଧ୍ୟ ନିଆଯାଇଥାଏ। ସେହି ସନ୍ଦର୍ଭରେ ଆମେ ଗତକାଲି ପାଞ୍ଚ ଜଣଙ୍କୁ ଧରାହେଇଛି। ଏମାନେ ହାର୍ଡେନ୍ଡ କ୍ରିମିନାଲ, ନୋଟୋରିୟସ୍ କ୍ରିମିନାଲ୍ସ। ତାଙ୍କ ବିରୁଦ୍ଧରେ ବିଭିନ୍ନ ଥାନାରେ, ବିଭିନ୍ନ ଜିଲ୍ଲାରେ ବହୁତ କେସ୍ ଅଛି।
ଆଗକୁ ନୂଆବର୍ଷ ଓ ପ୍ରବାସୀ ଭାରତୀୟ ସମ୍ମିଳନୀ, ଏଥିପାଇଁ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମହେନ୍ଦ୍ର ସାହୁଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।